ତାଙ୍କୁ ଭିତରକୁ ପଠେଇ ଦିଅ।
May I come in?
Come in.
Good morning, madam.
ତମେ?
ଟିକେ ମୁହଁଟା ଏପଟେ ବୁଲେଇଲେ। ଆଖି, ମୁହଁ, ଓଠ ସବୁ ତ ଠିକ ଅଛି, ହେଲେ ସରୁ ନାକ ଅଗରେ ରାଗଟା ଟିକେ ଖୁନ୍ଦି ହେଇକି ରହିଛି। ମ୍ୟାଡାମ, ସେଦିନ ଯାହା ସବୁ ଘଟିଗଲା ମାନୁଛି ମୋରି ଦୋଷ, ମତେ କ୍ଷମା କରିଦେବେ। ନାଇଁ ମ୍ୟାଡାମ, କଥା କ'ଣ କି, ମତେ ଜଣେ ଜ୍ୟୋତିଷ ହାତ ଦେଖି କହିଥିଲେ ମୋର ପ୍ରଥମେ ଯାହା ସାଙ୍ଗରେ ଝଗଡ଼ା ହୁଏ, ପରେ ତା ସାଙ୍ଗରେ କୁଆଡ଼େ ମୋର ବଢ଼ିଆ ପଟେ। ଆଉ ସେସବୁ ପଛ କଥା ଭୁଲି ଯାଇକି ମତେ ଚାକିରିଟା ଦେଇଦିଅନ୍ତୁ।
ମୋ ଫ୍ୟାକ୍ଟ୍ରିରେ ତମ ପରି ଲଫଙ୍ଗାଙ୍କ ପାଇଁ କୌଣସି ଚାକିରି ନାହିଁ। Get out.
ଏବେ ସିନା ଆପଣ ମତେ ଗେଟ୍ ଆଉଟ୍ କହୁଛନ୍ତି, କିନ୍ତୁ ଏ କାର୍ଡ ଦେଖିଲା ପରେ ଆପଣ ମତେ ଚାକିରି ବି ଦେବେ ଆଉ ଏଇଠି ବସିବା ପାଇଁ ବି କହିବେ। ଦେଖନ୍ତୁ ଜଣେ ଭିଆଇପିଙ୍କ କାର୍ଡ। ଦେଖନ୍ତୁ ଦେଖନ୍ତୁ, ଭଲ କି ଦେଖନ୍ତୁ।
ଟିକେ ମୁହଁଟା ଏପଟେ ବୁଲେଇଲ। ଆଖି, ନାକ, ମୁହଁ, କାନ ସବୁ ତ ଠିକ ଅଛି, ଖାଲି ଟିକେ ସ୍କ୍ରୁ ଢିଲା ଅଛି। Get out.
କିନ୍ତୁ madam.
I say get out.
Ram Narayan.
କ'ଣ ତମ ଆପଏଣ୍ଟମେଣ୍ଟ ଫାଇନାଲ ହେଇଗଲା ତ?
ଫାଇନାଲ ନୁହଁ, ପୁରା ଦଫା ରଫା ହେଇଗଲା।
କାଇଁ, କ'ଣ ଅଫିସ ଯାଇନଥିଲ?
ଯାଇଥିଲି।
ଦେଖା ହେଲା?
ହେଲା।
ତାହେଲେ ଅସୁବିଧା କ'ଣ ହେଲା?
ଅସୁବିଧା, ମତେ ସେଠି କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କଲେ ଆଉ ଗେଟ୍ ଆଉଟ୍ ଫେଟ୍ ଆଉଟ୍ କହି ସେଠୁ ବାହାର କରିଦେଲେ।
କାଇଁ, ତମେ କ'ଣ ତାକୁ ମୋ କାର୍ଡଟା ଦେଖେଇ ନଥିଲ?
ଦେଖେଇଥିଲି, ତମ କାର୍ଡଟାକୁ ଟିକ୍ ଟିକ୍ କରି ଚିରି ଡଷ୍ଟବିନ୍ ଭିତରେ ପକେଇଦେଲେ।
ଏ ଦେଖିକି ଚିଲା ନା ନ ଦେଖିକି ଚିରିଦେଲା?
ହୟ ବାବୁ, ଦେଖିକି ଚିରନ୍ତୁ କି ନ ଦେଖିକି ଚିରନ୍ତୁ, ସେ କଥା ଜାଣିଲେ ତମେ କ'ଣ କରିବ? ହାଁ?
ଏମିତି କାହିଁକି ହେଲା ମୁଁ ତ ବୁଝିପାରୁନି।
ନାଇଁ, ଟିକେ ମୁହଁଟା ଏପଟେ ବୁଲେଇଲ। ତମେ ଯୋଉ ଗାଡ଼ିରେ ଯାଉଥିଲ ସେଇଟା କୋଉଠୁ ଚୋରେଇଥିଲ?
ଏଇ ଏଇ, ସେମିତି କ'ଣ କଥାବାର୍ତ୍ତା କରୁଛ?
ହୟ ବାବୁ, ବେଶୀ ନାଟକ କରିବା ଦରକାର ନାହିଁ। ତମକୁ ଆଣି ଏତେ ବଡ଼ ନର୍ସିଂ ହୋମରେ ଆଡମିଟ୍ କରେଇଲି, ଏବେ ଟିକେ ବିଲ୍ ଦେବା ପାଇଁ ତମ ପାଖରେ ପଇସା ଅଛି ନା ସେଟା ବି ମତେ ଦେବାକୁ ପଡ଼ିବ?
ଆରେ ବାବା, ତମେ ମତେ ଯାହା ଭାବୁଛ ମୁଁ ସେଇଆ ନୁହଁ। ମୁଁ ହଉଛି ବର୍ଷା ଇଣ୍ଡଷ୍ଟ୍ରିଜର ଅସଲ ମାଲିକ। ଆଉ ସେ ଯୋଉ ଝିଅ ତମକୁ ଫ୍ୟାକ୍ଟ୍ରିରୁ ଚାକିରି ନ ଦେଇ ବାହାର କରିଦେଲା, ସେ ହଉଛି ମୋ ଝିଅ ବର୍ଷା ଛୋଟରାୟ।
ତମେ ହଉଛ ବର୍ଷା ଇଣ୍ଡଷ୍ଟ୍ରିଜର ମାଲିକ?
ହଁ।
ଆଉ ସିଏ ହଉଛନ୍ତି ତମ ଝିଅ?
ହଁ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ।
ୟେସ୍, କ'ଣ ହେଲା?
ଡାକ୍ତର ବାବୁ, ମୁଁ ଭାବିଥିଲି ଏ ବାବୁଙ୍କର ଜଖମ ଖାଲି ବାହାରେ ବୋଲି, କିନ୍ତୁ ୟାଙ୍କ ଜଖମ ତ ପୁରା ଭିତରକୁ, ମାନେ ବ୍ରେନ୍ ଭିତରକୁ ପଶିଯାଇଛି। ୟାଙ୍କର ଟିକେ ସ୍କାନ୍ କରିଦିଅନ୍ତୁ।
ମାନେ?
ମାନେ ଇଏ କହୁଛନ୍ତି ଇଏ କୁଆଡ଼େ ବର୍ଷା ଇଣ୍ଡଷ୍ଟ୍ରିଜର ମାଲିକ।
ହଁ, ସତ କଥା। ସେ ହେଉଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ରାମନାରାୟଣ ଛୋଟରାୟ।
ଓ ବାବୁ, ଟିକେ ଇଆଡ଼େ ଆସିଲ।
I am sorry sir.
ଟିକେ ରାଇଟକୁ ମୁହଁ କଲ, ଲେଫ୍ଟକୁ। ହଁ, ସବୁଆଡ଼େ ତ ତମେ ହିରୋ ଭଳିଆ ଲାଗୁଛ। ତା ମାନେ ମୁଁ ବୁଝିପାରୁଛି ମୋ ଝିଅ ସହିତ ତମର ଆଗରୁ କୋଉଠି ଗୋଟେ ଦେଖା ହେଇଛି, ଆଉ ପ୍ରଥମ ଦେଖାରୁ ତମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି। Am I correct?
ଆପଣ କେମିତି ଜାଣିଲେ ସାର୍? ଆପଣ କ'ଣ କିଛି ଜ୍ୟୋତିଷ ବିଦ୍ୟା ଫିଦ୍ୟା ଜାଣିଛନ୍ତି କି?
ନାଇଁ। ଶୁଣ, କାଲି ସକାଳୁ ତମେ ଆଉଥରେ ଆମ ଅଫିସକୁ ଯିବ, ଦେଖିବ ମୋ ଝିଅ ତମକୁ ନିଶ୍ଚୟ ଚାକିରି ଦବ।
ଆଉ ଯଦି ନ ଦିଅନ୍ତି?
ତାହେଲେ ଫ୍ୟାକ୍ଟ୍ରିଟା ବନ୍ଦ କରିଦେବି ଖାସ୍ ତମରି ପାଇଁ।
Thank you sir. Okay, I am okay, I am all right. Sorry. ବସନ୍ତୁ। ଆପଣଙ୍କ ନାଁ?
ଆଶା।
ଖୁବ୍ ବଢ଼ିଆ ନାଁ।
Thank you.
ବୁଝିଲେ ଆଶା ଦେବୀ, ଆଜିକାଲି ଏ ବସ୍ରେ ଯିବା ବଡ଼ ମୁସ୍କିଲ। ମୁଁ ପ୍ରଥମ ଥର ପାଇଁ ବସ୍ରେ ଯାଉଛି। ଓହ, କି ଭିଡ଼!
ଆପଣ କୋଉଥିରେ ଯିବା ଆସିବା କରନ୍ତି?
କାରରେ।
କାର?
ୟା, ମର୍ସିଡିସ୍, ଫୋର୍ଡ, ସିଏଲଓ।
ୱାଓ, ଏତେ ଗାଡ଼ି!
ୟା, ଆଜି କାରଟା ଖରାପ ହେଇଗଲା ତ ବାଧ୍ୟ ହେଇ।
ଓ, ଆପଣ କ'ଣ କରନ୍ତି?
ବର୍ଷା ଇଣ୍ଡଷ୍ଟ୍ରିଜରେ ପାର୍ଟନର ଅଛି।
ବର୍ଷା ଇଣ୍ଡଷ୍ଟ୍ରିଜ?
ୟା, 50% ପାର୍ଟନର। ବର୍ଷରେ 3-4 ଥର ଯାଏ।
ସେୟାର ବାବଦକୁ 10-12 ଲକ୍ଷ ଟଙ୍କା ମିଳିଯାଏ।
ଓ ଆଚ୍ଛା, ଆପଣ କୋଉଠି ରହନ୍ତି?
ଫରେଷ୍ଟ ପାର୍କରେ।
ଫରେଷ୍ଟ ପାର୍କରେ?
ୟା, ଜାନକୀ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକଙ୍କ ଘର ମଝିରେ ଯୋଉ ବଙ୍ଗଲୋ ଅଛି ସେଇଟା।
ଓ, ସେ ଯୋଉ ୟେଲୋ କଲର କୋଠାଟା?
ୟା, ଏତେ ବଡ଼ ବଙ୍ଗଳାରେ ଖାଲି ମୁଁ ଆଉ ମୋ ମା ରହୁ। ଏବେ ଯାଏଁ ଅନମ୍ୟାରିଡ୍। ମୌଜ ମଜଲିସ୍ କରିବା ମୋର ହବି। ମୁଁ କଣ୍ଟିନେଣ୍ଟାଲ ଆଉ ଚାଇନିଜ୍ ଖାଇବା ପାଇଁ ଭଲ ପାଏ, ତା ବି ଷ୍ଟାର ହୋଟେଲରେ।
ଏଇ ଯେମିତି ଓବରେଇ, ସ୍ୱସ୍ତି, ସିସ୍ମୋ।
ୟା, ମେଫେୟାର, କଳିଙ୍ଗ ଅଶୋକା।
ଆପଣ ୟା ୟା ବହୁତ କହୁଛନ୍ତି।
ୟା, ଅଭ୍ୟାସ, ପୁରୁଣା ବଦ ଅଭ୍ୟାସ। କଥା କ'ଣ କି, ବହୁତ ଦିନ ଆମେରିକାରେ ରହିଗଲି ତ।
ଆମେରିକାରେ?
ୟା, ସେଠି ବି ମୋ ବିଜନେସ୍ ଅଛି।
ସେଠି ବି ନିଶ୍ଚୟ କୋଉ କମ୍ପାନୀର ପାର୍ଟନର ଥିବେ?
ୟା, କ୍ଲିଣ୍ଟନ ସାଙ୍ଗରେ।
କ୍ଲିଣ୍ଟନ?
ବିଲ୍ କ୍ଲିଣ୍ଟନ, ଆମେରିକାର ପ୍ରେସିଡେଣ୍ଟ। ଏଇ ଏବେ ତ ଇଣ୍ଡିଆ ଆସିଥିଲା ମୋ ସାଙ୍ଗରେ ବିଜନେସ୍ ଡିସ୍କସନ୍ କରିବା ପାଇଁ।
ଓ।
Good morning madam. ଆପଣଙ୍କ ଡ୍ୟାଡି କହିଲେ ମୋତେ ଚାକିରି ମିଳିଯିବ, ସେଇଥିପାଇଁ ମୁଁ ଆଉଥରେ ଆସିଲି।
ତମକୁ ଏ ଚାକିରି ନିଜ ଯୋଗ୍ୟତା ପାଇଁ ନୁହଁ, ବରଂ ଡାଡିଙ୍କ ସୁପାରିଶ ପାଇଁ ମିଳୁଛି।
ଏଇ ତ ଦେଶର ଦୁର୍ଭାଗ୍ୟ ମ୍ୟାଡାମ, ଆଜିକାଲି ଯୋଗ୍ୟତାକୁ ପଚାରେ କିଏ? ବ୍ୟାକିଂ, ସୁପାରିଶ, ଧରାଧରି ନଥିଲେ ଚାକିରି ବି ନାହିଁ।
ୟା ପୂର୍ବରୁ ତମେ ଚିଫ୍ ମେକାନିକ୍ ଥିଲ ନା?
Yes madam.
ଏଇଠି ବି ତମକୁ ସେଇ ପୋଷ୍ଟରେ କାମ କରିବାକୁ ପଡ଼ିବ।
Thank you, ବହୁତ ବହୁତ ଧନ୍ୟବାଦ।
କିନ୍ତୁ ମନେ ରଖ, ତମେ ଓଡ଼ିଶାର ନମ୍ବର 1 ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯାଉଛ। ସେଇଥିପାଇଁ ଏଠିକାର କାଇଦା କଟକଣା ବିଷୟରେ ଭଲ କରି ବୁଝିନିଅ। Number 1, timing is very very important.
Yes madam.
Number 2,
ମୁଁ ଆପଣଙ୍କ ସବୁ କାଇଦା କଟକଣା ବିଷୟରେ ଭଲ କରି ପଢ଼ିନି ମ୍ୟାଡାମ। ଆପଣ କାହିଁକି ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରୁଛନ୍ତି?
ମୋ ସେକ୍ରେଟାରୀଠୁ ଆପଏଣ୍ଟମେଣ୍ଟ ଲେଟର ନେଇଯିବ।
ଆପଣଙ୍କ ସେକ୍ରେଟାରୀ? ଓ secretary, secretary. Oh, excuse me please, my appointment
ଦେଖନ୍ତୁ ମିଷ୍ଟର ରାଜକିଶୋର ଦାସ, ଆମେରିକାରେ ଆପଣ ବିଲ୍ କ୍ଲିଣ୍ଟନଙ୍କ ପାର୍ଟନର ହେଇପାରନ୍ତି, କିନ୍ତୁ ଏ କମ୍ପାନୀରେ ନା ତ ଆପଣ ପାର୍ଟନର ନା 50% ସେୟାର ହୋଲ୍ଡର।
yeah.
ଆପଣଙ୍କୁ ଏ କମ୍ପାନୀରେ ଚିଫ୍ ମେକାନିକ୍ ଭାବେ ଆପଏଣ୍ଟମେଣ୍ଟ ଦିଆଯାଉଛି। ସେଇଥିପାଇଁ ଆପଣଙ୍କ ଦରମା 10-12 ଲକ୍ଷ ଟଙ୍କା ନୁହେଁ, ମାସକୁ ସର୍ବମୋଟ 5200 ଟଙ୍କା।
Yeah.
ଆମ କମ୍ପାନୀ କୌଣସି କର୍ମଚାରୀକୁ ଗାଡ଼ିରେ ନବା ଆଣା କରେନି। ସେଇଥିପାଇଁ ଆପଣଙ୍କୁ ଆପଣଙ୍କ ବଙ୍ଗଲୋରୁ ସବୁଦିନ ବସ୍ରେ ଧକ୍କା ଖାଇ ଖାଇ ଯିବା ଆସିବା କରିବାକୁ ପଡ଼ିବ।
Yeah yeah.
ହଁ, ଆମ କ୍ୟାଣ୍ଟିନରେ ଚାଇନିଜ୍ କି କଣ୍ଟିନେଣ୍ଟାଲ ଖାଇବା ମିଳେନି। ସେଠି ଅନ୍ୟ ୱାର୍କର୍ସ ମାନେ ଯାହା ଖାଉଛନ୍ତି ଆପଣଙ୍କୁ ସେଇଆ ଖାଇବାକୁ ପଡ଼ିବ, ସିଏ ବି ତାଙ୍କ ସାଙ୍ଗେ ଲାଇନ୍ ଲଗେଇ।
Yeah.
ଏଇ ନିଅନ୍ତୁ ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟର। ଆପଣଙ୍କୁ ଗୋଟିଏ ମାସର ଦରମା ଅଗ୍ରିମ ମିଳିଯିବ। ବାହାରେ ଆମର ମ୍ୟାନେଜର ଜେନାବାବୁ ଅଛନ୍ତି, ତାଙ୍କ ସାଙ୍ଗେ ଦେଖା କରନ୍ତୁ, ସିଏ ଆପଣଙ୍କୁ କାମ ବିଷୟରେ ବୁଝେଇଦେବେ।
Yeah.
ଶୁଣନ୍ତୁ, ଏଇଟା ଓଡ଼ିଶା, ଆମେରିକା ନୁହଁ। ଏଠି ଆପଣଙ୍କ ସେ ୟା ୟା ଚଳିବନି।
ଆଜ୍ଞା, ବହୁତ ଧନ୍ୟବାଦ।
କିଛି କହିବାର ଥିଲା?
ମ୍ୟାଡ଼ାମ। ମୋ ମନକୁ ଯାହା ଆସେ ମୁଁ ସାଙ୍ଗେ ସାଙ୍ଗେ କହିଦିଏ।
କୁହନ୍ତୁ।
ମୁଁ ବସ୍ରେ ଆପଣଙ୍କୁ ଯାହା ସବୁ କହିଥିଲି ସେସବୁ ଗୁଲି। ମୁଁ କ'ଣ ଜାଣିଥିଲି ଆପଣଙ୍କ ସାଙ୍ଗରେ ଏଇଠି ଏମିତି ଦେଖା ହେଇଯିବ ବୋଲି। ସେ ଯାହା ହେଲେ ବି ଆପଣ ଭାରି ଭଲ। You are very nice.